ବାପା।
ଏଇ ତ ମାମା ଖାଇବ।
ଡରୁଛି।
ଆମେ ସେ ତ ପତଳା କମଟା ଟିକେ ଦେନ, ଆମେ ଟିକେ ସାଇଜ୍ କର। ତୁ ନେଇଛୁ ଦେ, ସେ ଦେ ନା ଦେ। ଓହୋ, ଏଇ ତ ବାବା।
क्या हुआ, क्या हुआ? वीडियो ऑन किया है?
हो गया, हो गया।
दीदी का नहीं, ठीक है। ये ना ना।
ଇବୁ।
दीदी का कर दो, लो।
चलो, हो गया।
मम्मा, इभा को देखो, वो छुट्टी।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ଆମମାନେ ବହୁତ ଭଲରେ ଅଛୁ। ଆଉ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ନେଇକି ଆସିଛି। ମାନେ ଭିଡ଼ିଓ ତ ବନେଉଛି, ଯାହା ବି କରୁଛି, ବଟ୍ ଏଡ଼ିଟ୍ କରିବା ପାଇଁ ଟାଇମ୍ ମିଳୁନି, ସେଥିପାଇଁ ରେଗୁଲାରଲି ଜମାରୁ ଭିଡ଼ିଓ ପକାଇ ପାରୁନି। ଆଉ ଏଇଟା ଆମମାନେ ମଝିରେ ଯାଇଥିଲୁ ଓଡ଼ିଶା, ପୁରୀ ଯାଇଥିଲୁ। ତ ଆମମାନେ ତ ପ୍ରାୟତଃ ଗାଡ଼ି ନେଇକି ପଳେଇ ଯାଉ। ତ ସେଥିପାଇଁ ଏଇଟା ସକାଳୁ ସକାଳୁ 6:30 7ଟା ପାଖାପାଖି ଟାଇମ୍ରେ ପୁରା ଗାଧେଇ ପାଧେଇକି ସମସ୍ତେ ରେଡ଼ି ହେଇକି ବାହାରି ଆସିଥିଲୁ। ଆଉ ଏଇଟା ଭଦ୍ରକ ପାଖାପାଖି ହେଇଗଲୁଣି। ତ ଏଇଠି NH king ବୋଲି ଗୋଟେ ମାନେ ହୋଟେଲରେ, ତ ସେଇଠି ଖାଇବା ପାଇଁ ଅଟକିଛୁ। ଆଉ ଏଇଠି ଲଞ୍ଚ କରିଦେବୁ। ଆଉ ମାନେ ଆସିଲା ବେଳେ ରାସ୍ତାରେ ବ୍ରେକଫାଷ୍ଟ ପାଇଁ ବି ଆଜି ଅଟକିନୁ, କାହିଁକିନା ଇଭା ନା ତାର ଟିକେ କ୍ଷୀର ଫିର ପିଇକି ଶୋଇପଡ଼ିଥିଲା ନା, ଆଉ ତାକୁ ନା ଗାଡ଼ିରେ ସେ ଯଦି ଚାହିଁକି ରହୁଛି, ତାକୁ ଧରିକି ବସିବା ବହୁତ ଡିଫିକଲ୍ଟ। ସେ ଜମାରୁ ବି ବସୁନି, ପୁରା ଛିଡ଼ା ହେଇକି ରହିବ ଆଉ ମାନେ ଟୋଟାଲି ବସିବା ପାଇଁ ଦେବନି। ତ ସେଥିପାଇଁ ନା ଡରରେ ମାନେ କେଉଁଠି ଓହ୍ଲେଇ ନଥିଲୁ। ଆଉ ଏଠି ଦେଖନ୍ତୁ, ପୁରୀ ମାନେ ପହଞ୍ଚିଗଲୁଣି ଅଲମୋଷ୍ଟ, ଆଉ 42 କିଲୋମିଟର ଅଛି ଏଇଠୁ। ଆଉ ଆଭା ଆଇସ୍କ୍ରିମ୍ ଖାଇବୁ କହିଲା, ତ ସେଥିପାଇଁ ସେଠି ଅଟକିଥିଲୁ, ବଟ୍ ଆମକୁ ଆଇସ୍କ୍ରିମ୍ ବି ମିଳିଲାନି ସେଠି, ବାସ୍ କୋଲ୍ଡ ଡ୍ରିଙ୍କସ୍ ହିଁ ମିଳୁଥିଲା। ଆଉ ବଟ୍ ତାର କୋଲ୍ଡ ଡ୍ରିଙ୍କସ୍ ବି ନଥିଲା, ଆଇସ୍କ୍ରିମ୍ ହିଁ ସେ ଖାଇବ କହୁଥିଲା। ଆଉ ଏଇଟା ଦେଖନ୍ତୁ, ପୁରୀ ବି ଅଲମୋଷ୍ଟ ପହଞ୍ଚିଗଲୁଣି। ଏଠି ଦେଖନ୍ତୁ, ମନ୍ଦିର ବି ଦେଖାହେଉଛି। ଆଉ ଏବେ ଆମେମାନେ ଯାଉଛୁ ହୋଟେଲ ପାଖକୁ। ଆଉ ହୋଟେଲ ଆମେମାନେ ଆଜି ବୁକ୍ କରିନଥିଲୁ, ଡାଇରେକ୍ଟ ଯାଇକି ଭାବିଲୁ ଯେ ରହିବୁ ବୋଲି, ମାନେ ଦେଖିକି। ଆଉ ଏଇଟା ହୋଟେଲରେ ଯାଇକି ସାମାନ ସବୁ ରଖି ରୁଖାକି ଏଠି ସି ବିଚ୍କୁ ପଳେଇ ଆସିଲୁଣି ଡ୍ରେସ୍ ଚେଞ୍ଜ କରିକି। ଆଉ ଏଠି ଆଭା ଆଉ ଇଭା ଦୁଇ ଜଣ ଦେଖନ୍ତୁ ସେମ୍ ସେମ୍ ଡ୍ରେସ୍ ପିନ୍ଧୁଛନ୍ତି, କାହିଁକିନା ଦୁଇ ଜଣଙ୍କର ନା ଏକା ଏକା ମିଳିଯାଇଥିଲା ନା, ତ ଆଭାର ଥିଲା କି ଇଚ୍ଛା ଦୁଇ ଜଣ ଯାକ ସେମ୍ ସେମ୍ ପିନ୍ଧିକି ବିଚ୍କୁ ଯିବେ, ତ ସେଥିପାଇଁ ଏଇଟା ପିନ୍ଧିକି ଆସିଛନ୍ତି। ଆଉ ଇଭା ନା ଟିକେ ଚାଲିବା ଶିଖିଲା ପରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଆମେମାନେ ସି ବିଚ୍କୁ, ତ ସେଥିପାଇଁ ଦେଖନ୍ତୁ ସେ ପୁରା ଡରୁଥିଲା ତଳେ ଛିଡ଼ା କଲା ବେଳକୁ। ଆଉ ଲାଷ୍ଟ ଟାଇମ୍ ପାଇଁ ଯେଉଁ ଆସିଥିଲୁ, ତ ସିଏ ଚାଲିବା ଶିଖିନଥିଲା ନା, ତ ତାକୁ ଧରିକି ଟିକେ ପାଦରେ ଛୁଇଁ ଦେଇଥିଲୁ ପାଣି, ତ ସେତେବେଳେ ଏତେ ସିଏ ଜାଣିପାରିନଥିଲା। ଆଉ ଏଥର ଦେଖନ୍ତୁ, ପୁରା ଡରିକି ମୋତେ ପୁରା ମାନେ କାନ୍ଦିକି ଧରୁଛି କେମିତି, ଆଉ ଜମାରୁ ଛାଡ଼ିବା ପାଇଁ ଚାହୁଁନଥିଲା କି ତଳେ ବି ଛିଡ଼ା ହେବା ପାଇଁ ବାହାରୁ ନଥିଲା। ବହୁତ କଷ୍ଟରେ ତାକୁ ତଳେ ଛିଡ଼ା କରିଥିଲୁ।
ଡରୁଛି। ଏ ଯୋଉ ପାଦ ତଳୁ ବାଲି ଗୁଡ଼ା ପଳଉଛି ନା, ସେତେବେଳେ ତାକୁ ଟିକେ ଅଡ ଲାଗୁଛି। ଆଭା। ମାମା।
के बाद देखो।
ମାମାଙ୍କୁ କହିବ ମାମା।
ପୁଚକୁ ପୁଚକୁ।
ଆରେ।
ଇଭୁ।
କିଏ ଖାଇବ?
ଖିଚୁଡ଼ି ଖାଇବ।
ଗେଲୁ ମାମାଟା ଖାଇବ କି?
ଖାଇଦିଅ, ଖାଇଦିଅ। ହଁ, ୟମି।
ଦିନ ଯାକ କିଛି ଖାଇନି ନା, ଭାତ ଫାତ କିଛି ଖାଇନି। ଆଉ ଆଜି ଇଭା ଆଉ ମୁଁ ମାନେ ପାଣିରେ ବେଶୀ ତ ଭିତରକୁ ପଶିନଥିଲୁ, ବାସ୍ ଅଧା ଅଧା ପଶିକି ତାପରେ ପଳେଇ ଯାଇଥିଲି, କାହିଁକିନା ଇଭା ଦିନ ଯାକ ସେମିତି କିଛି ତାର ଖିଆପିଆ ଭଲସେ ହେଇନଥିଲା, ଯେହେତୁ ପୁରା ଟ୍ରାଭେଲ୍ କରିକି ଆସିଛୁ। ତ ସେଥିପାଇଁ ମୁଁ ଟିକେ ଆଗୁଆ ହୋଟେଲ ଯାଇକି ତା ପାଇଁ ଖିଚୁଡ଼ି ଫିଚୁଡ଼ି ବନେଇକି ତାକୁ ଖୁଆଇ ଖୁଆ ଦେଇଥିଲି। ଆଉ ଆଭା ତ ଟିକେ ଲେଟ୍ କରିକି, ମାନେ ସେ ଭଲସେ ପୁରା ଆଜି ଗାଧେଇଛି। ଆଉ ଗାଧେଇ ଗୁଧେଇକି ତା ପାପା ସହିତ ପରେ ଆସିଥିଲା। ଆଉ ସେତେବେଳକୁ ମୁଁ ଖିଚୁଡ଼ି ଫିଚୁଡ଼ି ପୁରା ବନେଇ ସାରିଥିଲି। ତାକୁ ଖୁଆଇବା ଷ୍ଟାର୍ଟ କଲାବେଳକୁ ଆଭା ଜଷ୍ଟ ଆସିକି ପହଞ୍ଚିଥିଲା। ଆଉ ତାପରେ ଏଇଠି ସନ୍ଧ୍ୟାବେଳେ ଆମେମାନେ ପୁରା ପଳେଇ ଆସିଛୁ। ଏବେ ଏଇଠି ବୁଲାବୁଲି କରିବୁ ସାଇଡ଼୍ରେ, ସି ବିଚ୍ ସାଇଡ଼୍ରେ, ଆଉ ଖିଆଖୁଇ କରିବୁ। ଆଉ କାହିଁକିନା ଲାଷ୍ଟ ଟାଇମ୍ ଆସିଥିଲେ ବର୍ଷା ହେଇଥିଲା ନା, ତ ଆଭାର ତାର ରହିଯାଇଥିଲା। ତ ସେଥିପାଇଁ ଆଜି ଭାବିଲୁ ସନ୍ଧ୍ୟା ଟାଇମ୍ରେ ପୁରା ଖିଆଖୁଇ କରିଦେବୁ। ଆଉ ଯେହେତୁ ଆମିଷ ଫାମିଷ ଖିଆ ହେବ ନା, ତ ସେଥିପାଇଁ ଆଉ ଆଜି ମନ୍ଦିର ଯିବୁନି ଦର୍ଶନ କରିବା ପାଇଁ, କାଲି ସକାଳୁ ଯିବୁ। ଆଉ ଅଲରେଡ଼ି ଆମେ ମାଛ ଆଉ ଚିଙ୍ଗୁଡ଼ି ଖାଇସାରିଲୁଣି ଥରେ। ତ ସେଇଟା ଗୋଟେ ଜାଗାରେ ଖାଇଥିଲୁ, ସେଠି ଭିଡ଼ିଓ ଫିଡ଼ିଓ ବନେଇ ନଥିଲି। ଆଉ ସେଠି ଖାଇସାରିକି ତାପରେ ଏଇଠି ଆଉ ଗୋଟେ ଜାଗାକୁ ଆସିଥିଲୁ। ବାସ୍ ଟିକେ ଟିକେ ବଡ଼ ବଡ଼ ଚିଙ୍ଗୁଡ଼ି ଥିଲା ନା, ତ ଆଭାର ଆଉ ମୋର ଇଚ୍ଛା ଥିଲା ଚିଙ୍ଗୁଡ଼ି ଖାଇବା ପାଇଁ। ତ ଆମ ଦୁଇ ଜଣଙ୍କର ଟିକେ ବେଶୀ ପସନ୍ଦ ଚିଙ୍ଗୁଡ଼ିଟା, ତ ସେଥିପାଇଁ ଏଇଠି ଖିଆଖୁଇ କରିଥିଲୁ। ଆଉ ଖାଇସାରିକି ଏଇଟା ଦେଖନ୍ତୁ, ନେକ୍ସଟ ଡେ ମର୍ଣ୍ଣିଂ ସକାଳୁ ପୁରା ଗାଧେଇ ପାଧେଇକି ହୋଟେଲ ଚେକ୍ ଆଉଟ୍ କରିକି ପଳେଇ ଆସିଲୁଣି। ଆଉ ଏଠି ଏବେ ମନ୍ଦିର ଯାଉଛୁ, ଠାକୁର ଦର୍ଶନ କରିବୁ। ତ ଗାଡ଼ି ପୁରା ନେଇକି ପଳେଇ ଆସିଛୁ, ଯେହେତୁ ହୋଟେଲ ଛାଡ଼ି ଦେଇଛୁ। ତ ଏଇଠି ଗାଡ଼ି ପାର୍କ କରିବୁ। ଆଉ ପାର୍କିଂ କରିସାରିଲା ପରେ ତାପରେ ଆମେ ଯିବୁ ମନ୍ଦିର ଠାକୁର ଦର୍ଶନ କରିବା ପାଇଁ। ଆଉ ଏଇଠି ଏବେ ଗାଡ଼ି ପାର୍କ କରିକି ଏଠି ଅଟୋରେ ଯାଉଛୁ ବସିକି ମନ୍ଦିରକୁ, ମାନେ ଠାକୁର ଦର୍ଶନ କରିବା ପାଇଁ। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନା, ମାନେ ଛୁଆ ପିଲା ଧରିକି ଆସିକି ମୁଁ ଶାଢ଼ୀ ପିନ୍ଧିକି ଯାଉଛି। ତ କେବେ ବି ଶାଢ଼ୀ ପିନ୍ଧିକି ଯାଏନି, କାହିଁକିନା ଏ ମାନେ ଏମାନଙ୍କୁ ଧରି ଧୁରାକି ଶାଢ଼ୀ ପିନ୍ଧିକି ସମ୍ଭାଳିକି ଯାଇ ହେବନି ଭିଡ଼ରେ। ବଟ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି, ବଟ୍ ବଢ଼ିଆ ସେ ଦର୍ଶନ ହେଇଗଲା। ଭିଡ଼ ତ ବହୁତ ଥିଲା, ବଟ୍ ମାନେ ସେଠି ସେ ଯେଉଁ ସାଇଡ଼୍ରେ ଟିକେ ପଇସା ପତ୍ର ନେଇକି ଭିତରକୁ ପଶିକି ଦେଖିଦିଅନ୍ତି ନା, ସେଇ ଟାଇପ୍ର ହିଁ ପଶିଯାଇଥିଲୁ, କାହିଁକିନା ଏତେ ଛୋଟ ପିଲା ଧରିକି ପୁରା ସେ ଲାଇନ୍ରେ ଲାଗିକି ଯିବାଟା ପସିବୁଲ୍ ନୁହେଁ। ଆଜି ଖରା ବି ବହୁତ ପ୍ରବଳ ମାତ୍ରାରେ ହେଇଥିଲା, ଆଉ ମାନେ ବାହାରେ ଏତେ ଜୋରସେ ଗରମ କରୁଥିଲା। ଆଉ ଏଇଠି ଇଭା ଦେଖନ୍ତୁ, ସିଏ ପୁରା ମାନେ ତାର ତ ପୁରା ମାନେ କ'ଣ କହିବି, ପୁରା ତା ମୁହଁ ଫୁହଁ ଦେଖି ଜାଣିପାରୁଥିବେ ଖରାରେ ତାର ଅବସ୍ଥା କ'ଣ। ଆଉ ଆମେ ପୁରା ଛତା ଫତା ଧରିକି ଆସିଥିଲୁ।
ଆବା, ଆବା, ଆଉ ସାଇଡ୍।
ଆବା ଜାଣ, ଦେଖା, ଛତା ଦେଖା ଦା ପାପାକୁ, ଛତାକୁ ଦେଖା। ଇବୁ, ଆଭା ଉପରେ ଦେଖା ହଉନ ତମେ। କଣ କରୁଛ ମାମା? ପାଣି ପିଉଛ? ଓହୋ, ପିଅ ପିଅ ପିଅ। ଆଉ ଜଣେ ଏଠି ତା ବଟଲ ପାଣି ଦେଲା ବେଳକୁ ସେ ପିଉନି। ଆମମାନେ ଯେହେତୁ କିଣିକି ବଟଲରେ ପାଣି ପିଇଲୁ ନା, ତ ସିଏ ବି ସେଇ ବଟଲରେ ହିଁ ପାଣି ପିଇବ। ସେଥିପାଇଁ ତାକୁ ଏଠି ଛିଡ଼ା କରିକି ତାକୁ କ୍ୟାପ୍ରେ ଖୋଲିକି ପାଣି ଦିଆହେଉଛି। ମାମା, नो बदमाशी नहीं, चलो जाएंगे। ଇବୁ।
ଶୁଣ, ମୁଁ ତାକୁ କହିଲି କି ଫୁଚକା ଖାଇ, କହିଲା ମୁଁ କରିକି। ତାପରେ ମୁଁ କହିଲି ଫୁଚକା ଖାଇଛି, ମୁଁ ତାକୁ ମୁଁ ଆକ୍ଟିଂ କଲି।
ପଡ଼ିଯିବ, ପଡ଼ିଯିବ।
ତାପରେ ସିଏ ମାମାକୁ ଯାଇକି କହୁଛି। ଗୋଲଗପ୍ପା ସେ ଲड्डू। ଏবার बोलो डॉग ए हाँ।
डॉग कैसे करता है? डॉग कैसे करता है? जोर से बोलो। वो करता है। ଠାକୁର ଦର୍ଶନ କରିକି ଏବେ ଆମେ ମାନେ ରିଟର୍ନ କରୁଛୁ ଆଉ ଭୁବନେଶ୍ୱର ଯାଉଛୁ।
ଇବୁ, ତାକୁ ଦେଖିବୁ, ସେଠି ସବୁ ଅଏଲ୍ ଫଏଲ୍ ଅଛି, ବାହାର କରିଦେବ। ସେ ଖାଲି ବ୍ୟାଗରୁ ଜିନିଷ ଖୋଲୁଛି, ଖୋଲି ଫିଙ୍ଗି ଦଉଛି। ଆଉ ଆଜି ଏତେ ଭିଡ଼ ହେଇଥିଲା, ମାନେ ଭିଡ଼କୁ ଗରମ ପୁରା ପ୍ରବଳ। କାଲି ଟିକେ କମ ଗରମ ଥିଲା, କିନ୍ତୁ ଆଜି ବହୁତ ଗରମ।
ମୋ ପାଦ ଜଳିଗଲା।
ଖାଲି ପାଦରେ, ମାନେ ତଳେ ପକେଇ ହଉନି ପାଦ ଏତେ ଜୋରସେ। ଆଉ ଏବେ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ସେଥିପାଇଁ ଏଇଟା ଗୋଟେ ମାନେ ଏଇଠି ଦେଖିଲେ କି ପଖାଳ ଫଖାଳ କ'ଣ ମିଳୁଥିଲା, ତ ସେଥିପାଇଁ ଭାବିଲେ କି ପଖାଳ ଟିକେ ଖାଇଦେଇକି ଯିବା, ଯେହେତୁ ଏତେ ଜୋରସେ ଗରମ ହେଉଛୁ। ଆଉ ଇଭା ତାର ଶୋଇ ପଡ଼ିଥିଲା, ବଟ୍ ଟେଷ୍ଟ ଠିକ୍ଠାକ୍ ଥିଲା, ଏତେ ଖାସ୍ ନଥିଲା। ଆମକୁ ତ ଏତେ ପସନ୍ଦ ଆସିଲାନି। ମୁଁ ୟୁଟ୍ୟୁବରେ ଭିଡ଼ିଓ ଦେଖିକି ଯାଇଥିଲି ଯେ ଭଲ ଲାଗିବ ବୋଲି ଭାବିକି, ବଟ୍ ମୋତେ ତ ଏତେ କିଛି ଖାସ୍ ଲାଗିଲାନି। ଆଉ ଏଇଟା ଏବେ ଭୁବନେଶ୍ୱରରେ ହୋଟେଲ ଗୋଟେ ମାନେ ନେଇଥିଲୁ। ତ ଏବେ ଆସିକି ମାନେ ଡିନର୍ ବି ତଳେ ତାର ମିଳୁଥିଲା, ରେଷ୍ଟୁରାଣ୍ଟ ଥିଲା, ତ ଖାଇ ପିଇକି ପଳେଇ ଆସିଲୁଣି। ଆଉ ଆସିକି ରୁମ୍ରେ ଦେଖନ୍ତୁ, ଇଭା ତାର ସଫା ପାଇକି ପୁରା ଯାଇକି ସଫାରେ ବସିଛି। ତାର ସଫା ନା ତାର ବହୁତ ପସନ୍ଦ, ସେ ଦେଖିବ ମାନେ ସଫା ଯାଇକି ବସିବ। ଆଉ ଏଇଟା ପୁରା ଓଭରଅଲ୍ ରୁମ୍ ଥିଲା। ତ ଏବେ ଡ୍ରେସ୍ ପତ୍ର ଚେଞ୍ଜ କରିକି ଫ୍ରେଶ୍ ହେଇକି ଶୁଆଶୁଇ କରିବା। ଲେଟ୍ ବି ବହୁତ ହେଇଗଲାଣି, 11ଟା 11:30 ପାଖାପାଖି ଟାଇମ୍ ହେଇଯାଇଥିଲା।
ମିନି ଫ୍ରିଜ୍ କିଛି ନାହିଁ, କିଛି ନାହିଁ ତ ଯିଏ ରଖିବ।
ମିନି ଫ୍ରିଜ୍, ମିନି ଭଲ ଅଛି, neat and clean.
ବାସ୍ନା କେମିତି ହେଉଛି? ବଢ଼ିଆ ନା?
Neat and clean. ମୁଁ ପିନ୍ଧି, ମୁଁ ପିନ୍ଧି, ମୁଁ ପିନ୍ଧି ମୋ ପାଇଁ।
ଆଉ ଏଇଟା ହେଉଛି ନେକ୍ସଟ ଡେ। ତ ସକାଳୁ ସକାଳୁ ଆମେ ଏଠି ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଛୁ ବ୍ରେକଫାଷ୍ଟ କରିବା ପାଇଁ, କାହିଁକିନା ସେମ୍ ହୋଟେଲରେ ହିଁ ଆମର ବୁକିଂ ସହିତ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଥିଲା। ତ ଆମକୁ ବି ସୁବିଧା ହେବ, କାହିଁକିନା ବାହାରେ ଛୁଆ ପିଲା ଧରିକି କେଉଁଠି ଯାଇକି କ'ଣ ଖାଇବା। ତ ଏଇଠି ପାଖରେ ମାନେ ଯେହେତୁ ସେମ୍ ହୋଟେଲରେ ହିଁ ବ୍ରେକଫାଷ୍ଟ କରିବାର ସୁବିଧା ଥିଲା ନା, ତ ଆମେ ଏଇଠି ପଳେଇ ଆସିଛୁ। ଆଉ ଇଭା ପାଇଁ ବି ନା ମାନେ ଅପସନ୍ ଥିଲା ଟିକେ ଟିକେ, ଯାହା ସେ ଖାଇପାରିବ। ଆଉ ଟିକେ ଖାଇଦେଲେ ତାର ତା ବାକି ଗୁଣ୍ଡ ଫୁଣ୍ଡ ଖୁଆଇଦେଲେ ତାର ହେଇଯିବ। ତ ସେଥିପାଇଁ ମୋତେ ବି ଟିକେ ଇଜି ହେଇଥିଲା।
ବାପା।
Waffles ନୁହେଁ, waffle.
ବ୍ରେଡ଼ଟା ବେଶୀ କାମୁନି। ଏଇଟା କ'ଣ ଆଜିକାଲି? ଦୁର୍ଗା ହେଇଥିଲା।
哎呦我的妈！
ଇବୁ, କଣ କରୁଛ ମାମା?
ରଖିଦବ, କେତେ ଦିନ ପରେ।
ଆଉ ଆମମାନେ ବ୍ରେକଫାଷ୍ଟ କରିକି ପଳେଇ ଆସିଲା ପରେ ନା ଇବୁକୁ ବି ଟିକେ ଖୁଆଇ ଦେଇଥିଲି। ତାପରେ କାହିଁକିନା ଗାଡ଼ିରେ ଖୁଆଇବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ ନା, ତ ସେଥିପାଇଁ ଏଇଠି ତାକୁ ସିଏ ବାହାରେ ସେମିତି ନା ଅଲଗା କିଛି ଖାଇବା ସେମିତି ବେଶୀ ଖାଏନି, ବାସ୍ ଟିକେ ଟିକେ ପାଟିରେ ନିଏ। ତ ସେଥିପାଇଁ ତାକୁ ଯାହା ହେଲେ ବି ଟିକେ ଖୁଆଇବା ପାଇଁ ପଡ଼େ। ତ ତାକୁ ତାର ଗୁଣ୍ଡ ଯାହା ନେଇକି ଆସିଥିଲି ନା, ତ ତାକୁ ଖୁଆଇ ଖୁଆ ଦେଇଛି। ଆଉ ଆମମାନେ ପୁରା ରେଡ଼ି ହେଇଯାଇଥିଲୁ। ଅମରେଶ ଆସିନାହାନ୍ତି, ସେ ତଳକୁ ଯାଇଛନ୍ତି, ବ୍ୟାଗ୍ ପଟା ରଖିବେ ଆଉ ତାପରେ ଆମମାନେ ବାହାରିବୁ। ଦେଖ ଆଭା, ଦେଖ, ସେ ତା ଭିତରୁ ଖୋଲିଲା ନାହିଁ।
ଇସ୍, ଗୋଟେ ପାଣିକୁ ତାପରେ ମୁଁ କରୁଛି।
ଆଉ ଏଥର ଆମମାନେ ଭୁବନେଶ୍ୱରରେ ନା 2-3 ଦିନ ରହିଥିଲୁ, ଆମର କିଛି କାମ ଥିଲା। ତ ସେଥିପାଇଁ ମାନେ ସବୁଦିନ ଅଲଗା ଅଲଗା ହୋଟେଲରେ ବି ରହିଥିଲୁ ନା। ତ ଏଇଟା ଆଉ ଗୋଟେ ହୋଟେଲ। ଏଇଟା ସକାଳୁ ସକାଳୁ ଉଠିକି ଆମମାନେ ଫ୍ରେଶ୍ ହେଇଯାଇଥିଲୁ। ଆଉ ଆଭା ତାର ସେମ୍ ଡ୍ରେସ୍ ପିନ୍ଧିଛି, କାହିଁକିନା ସିଏ ନା ଆଉ ମାନେ କହିଲା ଯେ ମୁଁ ଚେଞ୍ଜ କରିବିନି, ସେଇଟା ହିଁ ପିନ୍ଧିବି। ଯେହେତୁ ବେଶୀ ସେମିତି ଗାଡ଼ିରେ ହିଁ ବାସ୍ ଟ୍ରାଭେଲ୍ କରୁଥିଲୁ, ବେଶୀ କିଛି କୁଆଡ଼େ ଯିବା ଆସିବା ହେଇନଥିଲା। ଆଉ ଏଇଟା ସକାଳୁ ସକାଳୁ ଏଠି ବ୍ରେକଫାଷ୍ଟ କମ୍ପ୍ଲିମେଣ୍ଟାରୀ ଥିଲା, ତ ସେଥିପାଇଁ ଏଇଠି ଆମେ ବ୍ରେକଫାଷ୍ଟ କରିବା ପାଇଁ ପଳେଇ ଆସିଛୁ। ଆଉ ଯେଉଁ ଟାଇମ୍ରେ ଆମେ ଭୁବନେଶ୍ୱରରେ ଥିଲୁ ନା, ସେଇ ଟାଇମ୍ରେ ଆମର ମ୍ୟାରେଜ୍ ଆନିଭର୍ସରୀ ବି ଥିଲା। ତ ସେଥିପାଇଁ ଆକ୍ଚୁଆଲି ମାନେ କାମରେ ଯେହେତୁ ଯାଇଥିଲୁ ନା, କିଛି ବି ତ କରିପାରିନଥିଲୁ। ଆଉ ରାତିରେ ତ ହୋଟେଲରେ ଯାଇକି ରହୁଥିଲୁ, ଯାହା ସେଇଠି ମିଳୁଥିଲା ତ ସେଇଠି ଖାଇ ଖୁଆ ଦେଉଥିଲୁ। ତ ସେଥିପାଇଁ ଦିନରେ ଏଇଠି ଲଞ୍ଚ କରିବା ପାଇଁ ଆମେ ଗୋଟେ ମାନେ ଭଲ ରେଷ୍ଟୁରାଣ୍ଟକୁ ପଳେଇ ଆସିଥିଲୁ। ତ ଦା ଭିଲେଜ୍ କରିକି ଖାଇବା ପିଇବା ତା'ର ସବୁ ଭଲ ଥିଲା। ଆଉ ଆଜିର ଭିଡ଼ିଓଟା ନା ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ପସନ୍ଦ ଆସିଛି ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ କରିକି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।